ମଲ୍ଟିପୁଲ ସ୍କ୍ଲେରୋସିସ୍ ଭଳି ଏକ ଅଣଆଲୋଚିତ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କ ମନରେ ସଚେତନତା ସୃଷ୍ଟି ପାଇଁ ପ୍ରତ୍ୟେକ ବର୍ଷ ମେ ମାସ 30 ତାରିଖରେ ପାଳନ କରାଯାଏ ୱାର୍ଲଡ ମଲ୍ଟିପୁଲ ସ୍କ୍ଲେରୋସିସ୍ ଡେ।
30 ମେ ହେଉଛି ଆମର World MS Day or Multiple Sclerosis Day। ଗୋଟେ ଛୋଟିଆ ଉଦାହରଣ ଦେଉଛି। ଗୋଟେ ଝିଅଟିଏ, ତା ବୟସ ଆରାଉଣ୍ଡ 25 ବର୍ଷ ହେବ, ନୂଆ ହେଇ ଚାକିରି କରିଛି, IT କାମ କରୁଛି, ବର୍ଷ ହେଲା ବାହା ବି ହେଇଛି। ହଠାତ୍ କିନ୍ତୁ ତାର ଆଖିକି ଦେଖାଗଲାନି, ତ ଗୋଟେ ହାତ ଆଉ ଗୋଟେ ଗୋଡ଼ ଦୁର୍ବଳ ହେଇଗଲା। ତେଣୁ ଆପଣ ଜାଣନ୍ତି, ଗୋଟେ ଝିଅଟେ ନୂଆ ହେଇ ବାହା ହେଇଛି, ଆଖି ହଠାତ୍ କିନା ଆଖି ଦେଖାଗଲାନି, ଦୁର୍ବଳ ହେଇଯାଇଛି, ଗୋଡ଼ ହାତ ଦୁର୍ବଳ ହେଇଛି। ତେଣୁ ତାଙ୍କ ଜାଣନ୍ତୁ, ତାଙ୍କ ଘରେ ବା ତାଙ୍କ ଶ୍ୱଶୁର ଘରେ ସମସ୍ତଙ୍କ ମନରେ ଆଶଙ୍କା ହେଲା, ଇଏ ଗୋଟେ କି ରୋଗ? ସେଇଠୁ ପରୀକ୍ଷା କରି ଦେଖାହେଲା, ଡାକ୍ତର କହିଲେ ଏଇଟା ହେଉଛି ଗୋଟେ ମଲ୍ଟିପୁଲ୍ ସ୍କ୍ଲେରୋସିସ୍ ରୋଗ। ସେ ମଲ୍ଟିପୁଲ୍ ସ୍କ୍ଲେରୋସିସ୍ ଗୋଟେ ମସ୍ତିଷ୍କ ଜନିତ ସମସ୍ୟା। ଏତେ ମଧ୍ୟ ମେରୁମଜ୍ଜା ମଧ୍ୟ ବି ଏଥିରେ ଆଫେକ୍ଟେଡ଼ ହେଇପାରେ। ଏ ରୋଗ ବିଷୟରେ ଆମର ଧାରଣା ଥିଲା ଯେ ଇଏ ହେଉଛି ଗୋଟେ ରୋଗ ଯେଉଁଟାକି ବେଶୀ USA, Canada ଏଇସବୁ ଦେଶ ଯେଉଁଠି ଟେମ୍ପରେଟ୍ କ୍ଲାଇମେଟ୍ ଯାହା କୁହନ୍ତି, ସେଇମାନେ ସେଇ ଦେଶରେ ଏଗୁଡ଼ାକ ହୁଏ। ଭାରତରେ ଏହାର ହୁଏନି ବା ଟ୍ରପିକାଲ କଣ୍ଟ୍ରିରେ ଏହାର ସଂଖ୍ୟା ବହୁତ କମ୍ ବୋଲି ଗୋଟେ ଧାରଣା ଥିଲା। ଏଇଟା ଆକ୍ଚୁଆଲି ପ୍ରଥମେ ଡେସ୍କ୍ରାଇବ୍ କରିଥିଲେ ଚାରକଟ୍ 1868 ମସିହାରେ। କିନ୍ତୁ 100 ବର୍ଷ ପରେ ଆମେ ଜାଣିପାରିଲୁ ଯେ ଆରେ, ଏ ରୋଗ ତ ଆମର ଇଣ୍ଡିଆରେ ବି ଅଛି। ତେଣୁ ବର୍ତ୍ତମାନ ଏଇ ରୋଗର ସଂଖ୍ୟା ଯଦିଓ ଏ ରୋଗୀମାନଙ୍କ ସଂଖ୍ୟା ଯଦି ବିରଳ, ତେବେ ମଧ୍ୟ ଆସ୍ତେ ଆସ୍ତେ ଏହାର ସଂଖ୍ୟା ଅବା ଏହାର ନମ୍ବର ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ପୃଥିବୀରେ ପ୍ରାୟ 2ରୁ 2.5 ମିଲିୟନ ଲୋକ ଏଥିରେ ପୀଡ଼ିତ। କେବଳ ଆମେରିକାରେ ହେଉଛି 1 ବିଲିୟନ ହେଉଛି ଏଥିରେ ପୀଡ଼ିତ। ଆମେ ଦେଖିବା, ଇଣ୍ଡିଆକୁ ଦେଖିବା ଆସେ, ଏମାନଙ୍କ ସଂଖ୍ୟା 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଆମ ଇଣ୍ଡିଆରେ। ତେଣୁ ଏ ସଂଖ୍ୟା ବହୁତ କମ୍। ଯେ ରୋଗ କ'ଣ, ଏ ବିଷୟରେ ଆମେ ଜାଣିବାଟା ନିହାତି ଉଚିତ। ଆପଣ ଦେଖନ୍ତୁ, ମସ୍ତିଷ୍କ ଯଦି ଦେଖିଥିବେ, ଏହାର ଓଜନ ହେଉଛି 3 ପାଉଣ୍ଡ ବା ଆମେ କହନ୍ତୁ 1.5 କିଲୋ ବା 1.5 କିଲୋ ଓଜନ। ୟା ଭିତରେ ଅଛନ୍ତି ସ୍ନାୟୁ କୋଷ, ତାଙ୍କ ସଂଖ୍ୟା ପ୍ରାୟ 90ରୁ 100 ବିଲିୟନ। ଆଉ ସେମାନଙ୍କ ଭିତରେ କନେକ୍ସନ୍ ବା ଯେଉଁ କନେକ୍ସନ୍ ଆମେ ତାକୁ ନର୍ଭ, ସେ କନେକ୍ସନ୍ ଦ୍ୱାରା ତାଙ୍କ ସଂଖ୍ୟା ହେଉଛି 1000 ଟ୍ରିଲିୟନ୍। ତେଣୁ ଏଇ ଯେଉଁ ମସ୍ତିଷ୍କର ଯେଉଁ ସ୍ନାୟୁ ଗୋଟେ ବିରାଟ କମ୍ପ୍ୟୁଟର, ତାକୁ କହନ୍ତି ସୁପର କମ୍ପ୍ୟୁଟର। ଏମାନଙ୍କ କାମ କ'ଣ ନା, ଆମେ ଦେଖନ୍ତୁ, ଆଖିରେ ଦେଖିବା, କାନରେ ଶୁଣିବା ବା ଆମେ ସ୍ପର୍ଶ ଶକ୍ତି ଧରିବା କି ଆମେ ଗନ୍ଧ ବାରିପାରିବା କି ଆମେ ଚାଲୁଛୁ, କଥା କହୁଛୁ, ବୁଝୁଛୁ, ବିଚାର କରୁଛୁ, ଆମର ହାର୍ଟ, ଲଙ୍ଗସ୍, କିଡ଼ନୀ ଆଉ ଆମର ଖାଦ୍ୟନଳୀ, ଏ ସବୁଟା ଯେଉଁ କାର୍ଯ୍ୟ କରୁଛି, ଏଥିପାଇଁ ମସ୍ତିଷ୍କ ହେଉଛି ମାଷ୍ଟର ଅର୍ଗାନ। ଯେ କେମିତି ଏବେ ଇଏ ହେଉଛି ନା, ଏଇ ଯେଉଁ ସ୍ନାୟୁ କୋଷ କହିଲି ଆଉ ସେଥିରୁ ଯେଉଁ ନର୍ଭ ଅଛି, ଏତିକି ନର୍ଭ, ସେ ନର୍ଭ ଗୁଡ଼ିକରେ ମେସେଜ ଯାଏ, ଖବର ଯାଏ, ଖବର ଆସେ। ତା ଦ୍ୱାରା ଆମେ ଆମକୁ ସେ ଆମର ସବୁ କାମ ସହଜରେ କରିଥାଏ। ଧରନ୍ତୁ, ମସ୍ତିଷ୍କର ଯେଉଁ ନର୍ଭ ଅଛି, ତା ଉପରେ ଗୋଟିଏ କଭରିଂ ଅଛି ବା ଗୋଟେ କଭରିଂ ଅଛି, ତାକୁ କୁହନ୍ତି ମାଇଲିନ୍। ଏ ମାଇଲିନ୍ଟା ଦ୍ୱାରା କ'ଣ ହୁଏ, ମାନେ ତା'ର ଗତି ବହୁତ ଥାଏ। ଯଦି ଏଇ ମାଇଲିନ୍ଟା ଯଦି ନଷ୍ଟ ହେଇଯାଏ, ତାହେଲେ ତା ଗତି କମିଯାଏ ଆଉ ଆମର ଏଇସବୁ ପ୍ରକାର ଯେଉଁ ସମସ୍ୟା ମୁଁ କହିଲି, ଏଇ ସମସ୍ୟା ଦେଖାଯାଏ। ଯେତେବେଳେ ଇମ୍ୟୁନିଟିଟା ଭୁଲ ବାଟରେ ଚାଲିଯାଏ, ଯାଇକିରି ସେ ଯେଉଁ ମାଇଲିନ୍, ଯେଉଁ ନର୍ଭ ଉପରେ ଯେଉଁ ମାଇଲିନ୍ ଅଛି, ସେ ମାଇଲିନ୍ ଉପରେ ସେ ଭାବେ ଯେ ଏ ମାଇଲିନ୍ ବା ଏ ନର୍ଭଟା ମୋର ନୁହେଁ। ତେଣୁ ଏଇ ପ୍ରତିରୋଧ ଶକ୍ତିଟା ତାକୁ କହିବା ଯେ ଏଇଟା ବ୍ୟତିକ୍ରମ ଦ୍ୱାରା ମାଇଲିନ୍ ଗୁଡ଼ା ନଷ୍ଟ ହେଇଯାଏ। ସେ କହେ ଯେ ଏ ମାଇଲିନ୍ଟା ମୋର ନୁହେଁ, ତାକୁ ନଷ୍ଟ କରିଦିଏ। ଏଇଟା କହନ୍ତି ଅଟୋ ଇମ୍ୟୁନ୍ ଡିଜିଜ୍। ତ ମଲ୍ଟିପୁଲ୍ ସ୍କ୍ଲେରୋସିସ୍ ଗୋଟେ ମସ୍ତିଷ୍କ ବା ଜନିତ ସମସ୍ୟା ହେଲେ ବି ତାର ମେନ୍ କାରଣ ହେଉଛି ଯେ ଏ ଅଟୋ ଇମ୍ୟୁନିଟି ବା ଯେ ଇମ୍ୟୁନିଟିଟାକୁ ମାନେ ଭଲ ବାଟରେ ବା ଠିକ୍ ବାଟରେ ନ ଯାଇକରି ଭୁଲ ବାଟରେ ଯାଇକରି ଆମର ନିଜର ଶରୀରର ଏଇ ମାଇଲିନ୍ଟାକୁ ନଷ୍ଟ କରୁଛି। ସେ ଭାବୁଛି ଏ ମାଇଲିନ୍ ବା ଏ ନର୍ଭଟା ଏ ଆମ ଶରୀର ନୁହେଁ, ଏଇଟା ଅନ୍ୟ ଶରୀର, ତ ତାକୁ ନଷ୍ଟ କରିଦେଉଛି।
ଏହା ଏକ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା। ରୋଗ ପ୍ରତିରୋଧକ ବ୍ୟବସ୍ଥା ଯେତେବେଳେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ପ୍ରଭାବିତ କରିଥାଏ, ତାହା ମସ୍ତିଷ୍କର ରକ୍ଷାକାରୀ ବଳୟକୁ ନଷ୍ଟ କରିପକାଏ।
ଏ ବେଶୀ ଆଖିର ନର୍ଭକୁ ବେଶୀ ଆଫେକ୍ଟ କରେ। ମସ୍ତିଷ୍କରେ ବହୁତ ଜାଗା, କିନ୍ତୁ ବ୍ରେନ୍ ଷ୍ଟେମ୍ ହେଲା, ସେରିବେଲମ୍ ହେଲା, ବିଭିନ୍ନ ଏରିଆରେ ଏସବୁ ଦାଗ ସବୁ ଦେଖିବେ, ଯାହା କହନ୍ତି ପ୍ଲେକ୍ ଦେଖାଯାଏ। ସ୍ପାଇନାଲ୍ କର୍ଡ଼ ବି ହେଇପାରେ, ଯେଉଁ ମେରୁମଜ୍ଜା କହନ୍ତି ସେଠି ହେଇପାରେ। ତେଣୁ ଏ କିନ୍ତୁ ମଲ୍ଟିପୁଲ୍, ମାନେ ଗୋଟିଏ ଜାଗା ନୁହଁ, ବିଭିନ୍ନ ଜାଗାରେ ଏହି ପ୍ରକାର ପ୍ଲେକ୍ ଦେଖିବାକୁ ପଡ଼ିବ, ଏହି ପ୍ରକାର ସମସ୍ୟା ଦେଖାଯାଇପାରେ। ସେ ତ କହନ୍ତି ଏଇଟା ମଲ୍ଟିପୁଲ୍। ଏ ହେବା ଦ୍ୱାରା କ'ଣ ହୁଏ ନା, ସ୍ନାୟୁ ଗୁଡ଼ିକ ସେଇଟା ଯେଉଁ ଥାଏ ନରମ, ବହୁତ ନରମ ଥାଏ, ସେଗୁଡ଼ା ସବୁ ମାନେ ଇଏ ହେଇଯାଏ, ଟାଣ ହେଇଯାଏ, କାର୍ଯ୍ୟକ୍ଷମତା ତାଙ୍କର କମିଯାଏ। ତେଣୁ ତା ଦ୍ୱାରା ଆମର ଯେଉଁ ସ୍ନାୟୁଗତ ସମସ୍ୟା ସେ ଦେଖାଯାଏ।
ମଲ୍ଟିପଲ୍ ସ୍କ୍ଲେରୋସିସ୍ର ସଠିକ୍ କାରଣ ଏବେ ପର୍ଯ୍ୟନ୍ତ ମଧ୍ୟ ଅଜଣା, କିନ୍ତୁ ରୋଗର ଲକ୍ଷଣଗୁଡ଼ିକୁ ଜାଣି ସଠିକ୍ ବିଶେଷଜ୍ଞଙ୍କ ପରାମର୍ଶ ନେଇଯିବା ଆବଶ୍ୟକ।
ଦୁଇଟା ଜିନିଷ ସବୁବେଳେ ମନେ ରଖିବା କଥା। ଏ ରୋଗଟା ଯେଉଁ ହୁଏ, ଏଇଟା ଧରନ୍ତୁ ଗୋଟେ ଲୋକର ହଠାତ୍ କିନା ମାନସିକ ପରିବର୍ତ୍ତନ ହେଲା, କିମ୍ବା ଗୋଟେ ଲୋକ ହାତ ଚାଲୁନି, ଗୋଡ଼ ଚାଲୁନି, ବା ଚାଲିଲେ ଟଳ ଟଳ ହେଉଛି, ପଡ଼ିଯାଉଛି, ପରିସ୍ରା ଝାଡ଼ା ହେଇଯାଉଛି, କଥା ବୁଝି ମାନେ ବିଶେଷ କଥା ବୁଝିପାରୁନାହିଁ, ଏଇଭଳିଆ ସମସ୍ୟା ଗୋଟେ ଯଦି ହଠାତ୍ ହେଲା, ତାହେଲେ ମଲ୍ଟିପୁଲ୍ ସ୍କ୍ଲେରୋସିସ୍ ହେବାର ଚାନ୍ସ ବହୁତ ବେଶୀ ଅଛି। ସେଥିପାଇଁ ତାର ଆମେ ପରୀକ୍ଷା କରି ନିର୍ଣ୍ଣୟ କରିବା ଉଚିତ। ତେଣୁ ଏହାର ଗୋଟେ ଅନ୍ୟ ଗୋଟେ ବା ମଲ୍ଟିପୁଲ୍ ସ୍କ୍ଲେରୋସିସ୍ର ଆଉ ଗୋଟେ ହେଉଛି ଯେ ଇଏ ବର୍ଷକୁ ବର୍ଷ ବର୍ଷକୁ ବର୍ଷ ଇଏ ରିଲାପ୍ସ କରିବ, ପୁଣି ଭଲ ହେବ, ରିଲାପ୍ସ କରିବ, ଭଲ ହେବ, ରିଲାପ୍ସ କରିବ, ଭଲ ହେବ। ତ କହନ୍ତି ରିଲାପ୍ସିଂ ଟାଇପ୍ର, ମାନେ ହେବ, ଭଲ ହେବ, ହେବ, ଭଲ ହେବ। ତାପରେ ଏଇଗୁଡ଼ା କିଛି ଦିନ ଗଲା ପରେ ଏତିକି ଏଇ ରୋଗୀ ଆଶା ଆଉ ରିଲାପ୍ସ ରିମିସନ୍ ନ ହେଇ ସେ ଧୀରେ ଧୀରେ ୟା ପ୍ରୋଗ୍ରେସ୍ କରିବ, ମାନେ ବଢ଼ି ବଢ଼ି ଯିବ। ଏଇସବୁ ଯେଉଁ ସମସ୍ୟା ଅଛି, ଯଦି ଗୋଟେ ଲୋକର ସମସ୍ୟା ଅଛି, ଭଲ ହେଇଗଲା, ପୁଣି ହେଲା, ପୁଣି ହେଲା, ପୁଣି ହେଲା, ତାହେଲେ ଆମେ ଭାବିବା ଯେ ଏଇଟା ହେଉଛି ମଲ୍ଟିପୁଲ୍ ସ୍କ୍ଲେରୋସିସ୍ ହେବାର ଚାନ୍ସ ବହୁତ ବେଶୀ ଅଛି।
ଏହା ଏକ ପୁରାତନ ସ୍ୱାସ୍ଥ୍ୟ ବିକାର ଆଉ ପାଶ୍ଚାତ୍ୟ ଦେଶଗୁଡ଼ିକରେ ବିଶେଷ କରି ଏହି ରୋଗର ପ୍ରାଦୁର୍ଭାବ ବେଶୀ। ରୋଗୀର ଇତିହାସକୁ ଗୁରୁତ୍ୱ ଦେଇ ଆଗରୁ ବିଶେଷଜ୍ଞ କରୁଥିଲେ ଚିକିତ୍ସା, କିନ୍ତୁ ଅଧୁନା ବହୁବିଧ ଯାନ୍ତ୍ରିକ ପରୀକ୍ଷାର ମଧ୍ୟ କରାଯାଉଛି ଉପଯୋଗ।
ୟଙ୍ଗ ଲୋକ, 20ରୁ 40 ବର୍ଷ ଭିତରେ ଆସେ, ଆଉ ସ୍ପେଶାଲି ସ୍ତ୍ରୀ ଲୋକମାନେ ଏ ରୋଗରେ 3 ଗୁଣରୁ ଅଧିକା ପୀଡ଼ିତ ହୁଅନ୍ତି। ଏଇ ଯେଉଁ ସମସ୍ୟା କହିଲି ଯେ ଆଖିରେ ଦୃଷ୍ଟିଶକ୍ତି କମିଯିବା, ହଠାତ୍ କି ଦୃଷ୍ଟିଶକ୍ତି କମିଯିବା, ଗୋଡ଼ ୱିକ୍ ହେଇଯିବା, ଚାଲିବାର କଷ୍ଟ ହେବା, ଚାଲିଲା ବେଳେ ପଡ଼ିଯିବା, କଥା କହିବାରେ ଅସୁବିଧା ହେବା, ଏ ଯେଉଁ ସମସ୍ୟା ଦେଖାଯାଏ ଯଦି ଗୋଟେ ୟଙ୍ଗ ଲୋକର ବା କମ୍ ବୟସ୍କ ଲୋକର, ତେଣୁ ଆଉ ତା ବି ଯେ ସେ ବି କହିବ ଯେ ମୋର ହେଇଥିଲା, ଭଲ ହେଇଗଲା, ପୁଣି ଆଉ ଥରେ ହେଲା। ତେଣୁ ଏଇଭଳିଆ ଯଦି ହିଷ୍ଟ୍ରି ଆପଣ ପାଇବେ, ତାହେଲେ ମଲ୍ଟିପୁଲ୍ ସ୍କ୍ଲେରୋସିସ୍ ହେବାର ଚାନ୍ସ ବହୁତ ବେଶୀ ଅଛି। ରୋଗୀର ହିଷ୍ଟ୍ରି ଆଉ ସ୍ନାୟୁଗତ ପରୀକ୍ଷା କରି ଆମେ ଜାଣୁଥିଲୁ, କିନ୍ତୁ ଯେତେବେଳେ MRI ହେଲା, ଏ ରୋଗ ଚିହ୍ନିବା ପାଇଁ ବହୁତ ସହଜ ହେଲା। ଯଦି ଏହାର MRI ଆପଣ କରିବେ, ତାହେଲେ ତାର MRI ଛବିରୁ ଆପଣ ସହଜେ ଜାଣିପାରିବେ ଯେ ଇଏ ହେଉଛି ମଲ୍ଟିପୁଲ୍ ସ୍କ୍ଲେରୋସିସ୍। ତା ଛଡ଼ା ମସ୍ତିଷ୍କରେ ଯେଉଁ ଫ୍ଲୁଇଡ଼ ଅଛି, ଯାହାକୁ CSF, ତାକୁ ପରୀକ୍ଷା କରି ମଧ୍ୟ ଆପଣ ନିର୍ଣ୍ଣୟ କରିପାରିବେ। କିନ୍ତୁ ସବୁଠୁ ମୂଲ୍ୟବାନ ପରୀକ୍ଷା ହେଉଛି MRI test. ତେଣୁ ମୋର ଗୋଟେ ଉପଦେଶ, ଯଦି ଗୋଟେ ୟଙ୍ଗ ଲୋକ ଏମିତି ବାରମ୍ବାର ଗୋଟେ ସ୍ନାୟୁଗତ ସମସ୍ୟା ଦେଖାଯାଉଛି, ତାର ମଲ୍ଟିପୁଲ୍ ସ୍କ୍ଲେରୋସିସ୍ ହେବା ଚାନ୍ସ ଅଧିକା। ଆପଣ MRI କରିକି ଏ ରୋଗ ନିର୍ଣ୍ଣୟ କରିବାଟା ଉଚିତ। ଆଉ ଯେତେ ଜଲ୍ଦି ଆପଣ ଏକୁ ନିର୍ଣ୍ଣୟ କରିବେ, ଚିକିତ୍ସା କରିବେ, ରୋଗୀଟା ତା'ର କର୍ମକ୍ଷେତ୍ରକୁ ଫେରି ଯାଇପାରିବ, ଚିକିତ୍ସାରୁ ନିଶ୍ଚୟ ଉପକାର ମିଳିବ।
ଦେହ ଅଛି ତ ରୋଗ ଅଛି। ତେଣୁ ଏହି ନ୍ୟାୟରେ ରୋଗକୁ ଅସ୍ୱୀକାର କରିବା ଅସମ୍ଭବ। କିନ୍ତୁ ବେଳହୁଁ ସାବଧାନ ହୋଇ ରୋଗର ଚିକିତ୍ସା କରାଇ ନେବା ଜରୁରୀ।
ୱାର୍ଲଡରେ ୟାର ଥିମ୍ ହେଉଛି "No MS, know your MS"। ତା ଅର୍ଥ ତୁମେ ୟା ରୋଗକୁ ଜାଣ, ସହଜେ ଚିହ୍ନ। ଯଦିଓ ଏଇଟାର ପୁରା କିଓର ନାହିଁ, କିନ୍ତୁ ଟ୍ରିଟମେଣ୍ଟ ଦ୍ୱାରା ଏ ସୁସ୍ଥ ରହିପାରିବ, ନିଜ କର୍ମକ୍ଷେତ୍ରକୁ ଫେରି ଯାଇପାରିବ। କିନ୍ତୁ ସେଥିପାଇଁ ଖାଲି ଟ୍ରିଟମେଣ୍ଟ କରିବା ଦରକାର ନାହିଁ, କେତେ ଗୁଡ଼ିଏ ଜିନିଷ ବି ଆଭଏଡ଼ କରିବା ଉଚିତ। ଧରନ୍ତୁ ଜଣେ ଲୋକ ସ୍ମୋକିଂ କରୁଛି, ସ୍ମୋକିଂ କରିବା ଉଚିତ ନୁହଁ। ଗୋଟେ ଲୋକ ନିଶା ଖାଉଛି, ନିଶା ଖାଇବା ଉଚିତ ନୁହଁ। ଗୋଟେ ଲୋକ ଧର ମୋଟା ହେଇଛି, ତାକୁ କହିବ ଯେ ତୋର ୱେଟ୍ କମାଇବାକୁ ପଡ଼ିବ। ତା ଛଡ଼ା ଅନ୍ୟ ସବୁ ଖାଦ୍ୟ ଉପରେ ମଧ୍ୟ ୟାର କିଛି ପ୍ରଭାବ ଅଛି। ଉତ୍ତମ ଖାଦ୍ୟ ଖାଇବ, ଭିଟାମିନ୍ ଏ, ଭିଟାମିନ୍ ଡି ଏସବୁ ଖାଦ୍ୟ ଖାଇବ, ସବୁଦିନ ଏକ୍ସରସାଇଜ୍ କରିବ, ତାହେଲେ ଏ ରୋଗକୁ କିଛି ପରିମାଣରେ ପ୍ରତିରୋଧ କରିପାରିବ। ଏଇ ପ୍ରତିଷେଧ ବ୍ୟବସ୍ଥାଟା ହେଉଛି ବହୁତ ମୂଲ୍ୟବାନ। ତେଣୁ ଖାଲି ଔଷଧ ଖାଇକି ଭଲ ହେବା ଅପେକ୍ଷା ତା ସହିତ ଏଇଟା ବି କରିବାକୁ ପଡ଼ିବ। ଆଉ ଯେଉଁ ରୋଗୀ ଏଥିରେ ଅକର୍ମଣ୍ୟ ହେଇଗଲେଣି ବା ଲେଟ୍ରେ ଆସିଛନ୍ତି, ଟ୍ରିଟମେଣ୍ଟ ଭଲ ହେଇପାରୁନି, ସେ କେସ୍ରେ ତାଙ୍କର ଫିଜିଓଥେରାପି ନିହାତି ଦରକାର। କାରଣ ସେ ମସଲ୍ ଗୁଡ଼ା ସବୁ ଷ୍ଟିଫ୍ ହେଇଯାଇଥିବ, ଗୋଡ଼ ହାତ ଗୁଡ଼ା ବଙ୍କା ହେଇଯାଇଥିବ, ଚାଲିପାରୁନଥିବ। ତେଣୁ ତାଙ୍କର ଫିଜିଓଥେରାପି କରି ତାଙ୍କୁ ରିହାବିଲିଟେସନ୍ କରାଇବାକୁ ପଡ଼ିବ।
ୱାର୍ଲଡ ମଲ୍ଟିପୁଲ ସ୍କ୍ଲେରୋସିସ୍ ଡେ ପାଇଁ ଏ ବର୍ଷର ଥିମ୍ ରହିଛି ମାଇ ଏମ୍ଏସ୍ ଡାୟଗ୍ନୋସିସ୍ ଓ ଟ୍ୟାଗ୍ ଲାଇନ୍ ରହିଛି ନାଭିଗେଟିଂ ଏମ୍ଏସ୍ ଟୁଗେଦର।